ଯିଏ ହେଲେ ବିଜେପି ନହେଲେ ବିଜେଡି ଯିଏ ହେଲେ ପାଇବ, କିନ୍ତୁ ହାତ ଜମା ପାଇବନି। ସେ ବିଜେଡି ଉପରେ ଆଶା ରହୁଛି। ଜଗନ୍ନାଥ ହେବେ।
ଚପଲରେ ମାରି ସାରିଲା ପରେ ମାନେ ଗାଲକୁ ସେ କହିବେ ମୁଁ ମାରିନିଲେ, ସେଇଟା କ'ଣ?
ଭାଇ, ଯଦି ବର୍ତ୍ତମାନ ସମୟରେ ପୁରୀ କଥା କୁହାଯାଏ ଆଉ ଦିନକ ପରେ ନିର୍ବାଚନ ଅଛି, ନିର୍ବାଚନରେ ମାହୋଲ ବର୍ତ୍ତମାନ କ'ଣ ଅଛି?
ଭଲ ଅଛି।
କାହାର ଦବଦବା ଅଧିକ ରହୁଛି?
ବର୍ତ୍ତମାନ ତ ଏଇନା ଅଛି ବିଜେଡି ଭଲ ଅଛି।
ଯଦିକା ଦେଖାଯାଏ ଚଳିତ ଥର ମହେଶ୍ୱର ମହାନ୍ତିଙ୍କ ପୁଅ ଯିଏ ଅଛନ୍ତି ସୁନୀଲ ମହାନ୍ତି, ସେ ଲଢ଼ୁଛନ୍ତି ଏବଂ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଲଢ଼ୁଛନ୍ତି। ପୂର୍ବରୁ ନିର୍ବାଚିତ ହୋଇଥିଲେ ସୁନୀଲ ମହାନ୍ତି, କିନ୍ତୁ ନୂଆ ଭାବରେ ନିର୍ବାଚିତ ଲଢ଼ୁଛନ୍ତି। ଯଦି ଆଉ ଅନ୍ୟପଟେ ଦେଖାଯାଏ ଉମାବଲ୍ଲଭ ଭାଇ ମଧ୍ୟ ଲଢ଼ୁଛନ୍ତି। ଏମାନଙ୍କ ଭିତରେ ବର୍ତ୍ତମାନ ପୁରୀ କଥା ଉପରେ ଯଦି ଦେଖାଯିବ, କାହାର ଦବଦବା ଏଇଠି?
ସେମିତି ତ କହିହେବନି ନା, ଲୋକଙ୍କ ମତ କହିହେବ, କିନ୍ତୁ ଯିଏ ହେଲେ ବିଜେପି ନହେଲେ ବିଜେଡି ଯିଏ ହେଲେ ପାଇବ, କିନ୍ତୁ ହାତ ଜମା ପାଇବନି।
ତୁ କ'ଣ ପୁରା ଲୋକ ପ୍ରତ୍ୟାଖ୍ୟାନ?
ଲୋକ ଦେବେ ଯେ, କିନ୍ତୁ ହାତ ପାଇବାର ଆଶା ନାହିଁ। ଯଦି ପାଇବ ବିଜେଡି ପାଇବ, ନହେଲେ ବିଜେପି ପାଇବ। ଏଇ ବିଜେଡି ଉପରେ ଆଶା ରହୁଛି।
ଆଶା ରହୁଛି ବିଜେଡି। ଆଚ୍ଛା, ଯଦିକା ଆମେ ଆଉ ଗୋଟେ କଥା ଦେଖାଯିବ ଯେ ସାଂସଦୀୟ କ୍ଷେତ୍ର, ପୁରୀ ସଂସଦୀୟ କ୍ଷେତ୍ର ସବୁବେଳେ ସରଗରମ ରହିଥାଏ। ପୂର୍ବଥର ମଧ୍ୟ ପିନାକୀ ମିଶ୍ର ହେଇଥିଲେ, ବର୍ତ୍ତମାନ ଯଦି କୁହାଯାଏ ଅରୁପ ପଟ୍ଟନାୟକ ପାଇଛନ୍ତି ବିଜେଡି ତରଫରୁ ଟିକେଟ୍। ତାପରେ ଆଉ ଗୋଟେ ଯଦି କହିବା ଯେ ସମ୍ବିତ ପାତ୍ର ମଧ୍ୟ ଅଛନ୍ତି। ସମ୍ବିତ ପାତ୍ର ଆଉ ଅରୁପ ପଟ୍ଟନାୟକ ଟକରା ଟକରି ହେବ ବୋଲି କହୁଛନ୍ତି ସମସ୍ତେ। ଉଭୟରୁ କେନ୍ଦ୍ରରୁ ମଧ୍ୟ ନେତା ଆସୁଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଆସୁଛନ୍ତି। କ'ଣ ରହୁଛି?
କିନ୍ତୁ ସମ୍ବିତ ପାତ୍ର ପାଇବନି। ଏଇ ଯୋଉ କହିଦେଇ ଗଲାନି କି ମୋଦିଙ୍କ ଭକ୍ତ ଜଗନ୍ନାଥ, ସେଇ ଯୋଉ ସେ ଆଉ ପାଇବନି, ଲୋକ ଦେବେନି ତାକୁ ଭୋଟ। ଆଉ ଅରୁପ ପଟ୍ଟନାୟକ ପାଇବ।
ଯଦି କୁହାଯାଏ ଜଗନ୍ନାଥଙ୍କୁ ଯୋଉ ଭକ୍ତ କହିଦେଲା ମୋଦି ଜଗନ୍ନାଥ ଭକ୍ତ।
ମୋଦିଙ୍କ ଭକ୍ତ ଜଗନ୍ନାଥ ହେବେ? ଇଏ ସେ ବାବା ଜଗନ୍ନାଥଙ୍କ ତ ମୋଦି କହିବା କଥା, ସେ କହିଦେଇଛି ମୋଦିଙ୍କ ଭକ୍ତ ଜଗନ୍ନାଥ, ଏଇଠି ଭୁଲ କରିଦେଲା। ଆଉ କ'ଣ ପାଇବ? ଆଉ ପାଇବନି। ସେ ସ୍ଲିପ୍ କରିଗଲା। ଲୋକ ସେଇଟା ବୁଝିବେ? ଲୋକ କି ବୁଝିବେ? ଲୋକ କହିବେ ଯେ ଇଏ ଗୋଟେ ହେଇଗଲା ଠାକୁର ହେଇଗଲା, ଇଏ ଗୋଟେ ଆଉ ମାନେ ମୋଦି ଠାକୁର ହେଇଗଲା, ତା ଭକ୍ତ ଆସନ୍ତି ଏଠି। ଆଉ କୋଟି କୋଟି ଲୋକ ଆଉଛନ୍ତି ତାଙ୍କୁ ଦେଖିବାକୁ। ଏଥର ଲୋକ ମୋଦିକୁ ଦେଖିବାକୁ ଯିବେ, ସେଇ ଯୋଗୁଁ ସେ ପାଇବନି।
ସମ୍ବିତ ପାତ୍ର ପାଇବେନି?
ସମ୍ବିତ ପାଇବାର ପ୍ରଶ୍ନ ନାହିଁ।
ମୋଦି ତ ଆସୁଛନ୍ତି, ତାପରେ
ନା, ମୋଦି ଆଉଛି, ମୋଦି କଥା କହିବନି, ସେଣ୍ଟର ସେ କଣ ପାଇବ, କିନ୍ତୁ ପୁରୀରେ ପାଇବନି ସେ।
ପୁରୀରେ ପାଇବେନି, ମାନେ ବିଧାନସଭା କ୍ଷେତ୍ର ପାଇବେନି କି ସଂସଦୀୟ କ୍ଷେତ୍ର ବି ପାଇବେନି?
ଏ ସାଂସଦ ତ କହିବନି।
ନା, ବିଧାନସଭା କ୍ଷେତ୍ରରେ ଜୟନ୍ତ ଷଡ଼ଙ୍ଗୀ।
ନା, ଜାଣିପାରିଲି, ବିଧାନସଭା ଜୟନ୍ତ ଷଡ଼ଙ୍ଗୀ ପରା, ତାଙ୍କ ସେତେବେଳେ କ'ଣ କହିହେଉଛି କହିହେବ? ଭୋଟ ଦେଇ ସାରିଲା ଜଣା ପଡ଼ିବ।
ସଂସଦୀୟ କ୍ଷେତ୍ର ପାଇଁ ଅରୁପ ପଟ୍ଟନାୟକ ପାଇବେ।
ହଁ, ହରିବନା ପାଇବ।
ଯଦି ଏବେ ଦେଖାଯିବ କଂଗ୍ରେସ, ଆପଣ ଯେମିତି କହିଲେ ଯେ ଏତେଟା
ଏ କଂଗ୍ରେସ ଏତେ ଆସିବନି ଏଠି।
ଭାଇ, ବର୍ତ୍ତମାନ ଯଦି ନିର୍ବାଚନ ମାହୋଲ କଥା କୁହାଯାଏ ଯେ ଚଳିତ ଥର ନିର୍ବାଚନରେ କେନ୍ଦ୍ର ନେତୃତ୍ୱ ଆସୁଛନ୍ତି, ରାଜ୍ୟ ନେତୃତ୍ୱ ଆସୁଛନ୍ତି, କ'ଣ ରହୁଛି ନିର୍ବାଚନ ମାହୋଲ?
ମାହୋଲ ତ ସବୁ ଭଲ ରହିଛି ଦେଖିବାରେ, କିନ୍ତୁ ବର୍ତ୍ତମାନ ବିଜେପି ଆସିବା ତ ପୁରା ପକ୍କା ଫାଇନାଲ।
ବିଜେପି ଆସିବ?
ଆସିବ, ସୁନିଶ୍ଚିତ ଭାବରେ ଆସିବ।
ଯଦିକା କୁହାଯାଏ ବିଧାନସଭା କ୍ଷେତ୍ର ଯେଉଁଟା ଆସନ ରହୁଛି, ଜୟନ୍ତ ଷଡ଼ଙ୍ଗୀ ରହିଛନ୍ତି, ଅନ୍ୟପଟେ ରହିଛନ୍ତି ଉମାବଲ୍ଲଭ କଂଗ୍ରେସ ତରଫରୁ ଛିଡ଼ା ହେଉଛନ୍ତି, ତାପରେ ମହେଶ୍ୱର ମହାନ୍ତିଙ୍କ ପୁଅ ମଧ୍ୟ ଛିଡ଼ା ହେଉଛନ୍ତି ନୂଆ କରିକି। ଯଦିକା ବିଧାନସଭା କ୍ଷେତ୍ର ଦେଖାଯାଏ, କାହାର ପଲା ଭାରି ରହିବ ଏଠି?
ଭାରି ସେମିତି ତ କହିହେବନି, ଦେଖାଯିବ ଯେମିତି ପବ୍ଲିକଙ୍କ ହିସାବରେ ଯାହା ନିର୍ଭର କରାଯାଏ, ପବ୍ଲିକ ଯାହା କହିବେ ସେଇଆ ହେବ।
ଆପଣ ଯେହେତୁ ଯୁବପିଢ଼ି, ଆପଣ ଗୋଟେ ଆକଳନ କରୁଥିବେ ଯେ ନାଇଁ, ଏହାର ହାୱାଟା ଅଧିକ ଅଛି ଆମ ଏରିଆରେ, କାହା ହାୱା ଅଧିକ ଅଛି?
କାହା ଆଡ଼େ ଅଛି ତ ସେମିତି କହିହେବନି। ଆମେ ଯାହା ବିଜେପି ପାର୍ଟିରୁ ପୁରା କନଫର୍ମ ଅଛୁ।
ଷଡ଼ଙ୍ଗୀ ତାହେଲେ?
ଜୟନ୍ତ ଷଡ଼ଙ୍ଗୀ ଆସିପାରନ୍ତି, ତେଣୁକି ପବ୍ଲିକ ହିସାବରେ ନିର୍ଭର କରେ। ଯଦି ସେ କିଛି ସେବା କରିପାରିବେ ଆଗକୁ ପବ୍ଲିକଙ୍କ ପାଇଁକା, ପବ୍ଲିକ ଯଦି କିଛି ସନ୍ତୁଷ୍ଟ ହେଲେ ତାହେଲେ ଆଗକୁ ଆଗାମୀ ଅଧ୍ୟାୟକୁ ସେ ଆସିପାରିବେ।
ଜୟନ୍ତ ଷଡ଼ଙ୍ଗୀ ତ ପୂର୍ବରୁ ନିର୍ବାଚିତ ହୋଇଛନ୍ତି, କର୍ପୋରେଟର ମଧ୍ୟ ଇଏ ରହିଯାଇଛନ୍ତି, ତ ତାଙ୍କ ହିସାବରେ ସେ କାମ କରିଛନ୍ତି?
ହଁ, ନିଶ୍ଚିନ୍ତ କରିଛନ୍ତି କିଛି।
ମହେଶ୍ୱର ମହାନ୍ତିଙ୍କ କଥା ଯଦି କୁହାଯାଏ, ତାଙ୍କ ପୁଅ ଯିଏ-
ସମ୍ବିତ ପାତ୍ରଙ୍କ ସହିତ ତାଙ୍କ ସକାଶୁ ହିଁ କିଛି ସେ ପାଇପାରିବେ ନାହିଁ, କାରଣ ସେ ଏମିତି କଥା କହିଛନ୍ତି, ଯେଉଁ ଟିକିଏ କଥା ବାଇ ମିଷ୍ଟେକ୍ କରିଦେଇଛନ୍ତି, ମୋଦିଙ୍କ ଭକ୍ତ ହୁଅନ୍ତି ଜଗନ୍ନାଥ, ଏଇ ହେଉଛି ତାଙ୍କର ପ୍ରକୃତ ଭୁଲ। ଏଇଟା ଏଇନା ବର୍ତ୍ତମାନ ମାର୍କେଟରେ ଖେଳୁଛି ନା ବର୍ତ୍ତମାନ ଆଜ୍ଞା, ପବ୍ଲିକ ହାତୁ ହୁଅନ୍ତି।
ଏବେ ଯଦି କୁହାଯିବ ସେମାନେ, ସିଏ ତ ପୁଣି ପ୍ରାୟଶ୍ଚିତ କରୁଛନ୍ତି, କହୁଛନ୍ତି 3 ଦିନ ଉପାସ।
ପ୍ରାୟଶ୍ଚିତ ଯୋଉଟା କଥା କହିଦେଇଛନ୍ତି, ତାକୁ ଚପଲରେ ମାରି ସାରିଲା ପରେ ମାନେ ଗାଲକୁ ସେ କହିବେ ମୁଁ ମାରିନିଲେ, ସେଇଟା କ'ଣ ଆର ବର୍ଷ କଥା ହିଁ ଫାଇନାଲ। ଏ ବର୍ଷ କହିହେବନି ସେମିତି ପାଇବେ କି ନ ପାଇବେ।
ସମ୍ବିତ ପାତ୍ର ପାଇବେନି?
ନାଇଁ।
ଆସିବନି, ଏଠି ପ୍ରଶ୍ନ ନାହିଁ।
ଆଚ୍ଛା, ଯଦି ସିଏ ଯୋଉ କହିଲେ ମୁଁ ମହାପ୍ରଭୁଙ୍କ ଆଗରେ କ୍ଷମା ପ୍ରାର୍ଥନା କରୁଛି ଓଡ଼ିଶା
ସେ ମହାପ୍ରଭୁ କରେଇବେ, ମହାପ୍ରଭୁ କରେଇବେ, ଆମେ କିଛି ନାହିଁ। ସେ ମହାପ୍ରଭୁ କରେଇବେ, କ୍ଷମା କରିଦେବେ।
ପ୍ରଭୁ ଯେତିକି ଚାହିଁବେ ସେ ହିଁ କ୍ଷମା କରିପାରିବେ ତାଙ୍କୁ।
ତାହେଲେ ସିଏ ଏଥର ଆସିବେନି, ମାନେ ସ୍ୱରୂପ ପଟ୍ଟନାୟକ ଆସିବେ?
ଆସିବେ ସୁନିଶ୍ଚିତ।
ସମ୍ବିତ ପାତ୍ର ତାହେଲେ ଏଇ ଭୁଲ ପାଇଁ ତାଙ୍କର ଏଇ ଗୋଟିଏ ଭୁଲ ପୁରା ଶିରଚ୍ଛେଦ।
ଏଇଠି ହିଁ ଭୁଲ। ଶିରଚ୍ଛେଦ।
ସିଏ ଚାହିଁଲେ କରେଇବେ, ସିଏ ଚାହିଁଲେ କରେଇବେ, ଆଉ ଜୟ ଜଗନ୍ନାଥ ଚାହିଁବେ ତାହେଲେ କରେଇବେ।
ଭାଇ, ଆପଣ କ'ଣ କହିବେ? ଆପଣ ତ ଆପଣଙ୍କର ହାତ?
ଆମର ହାତ। ହାତ।
ତାଙ୍କ ଗାଁରେ ହାତ।
ଯଦିକା ଆପଣ ଯଦି କୁହାଯିବ, ଆପଣ ହାତ କହୁଛନ୍ତି, ଏଠି ଭାଇ କହୁଥିଲେ ବିଜେଡି ଆସିବେ, ବିଜେପି ଆସିବେ, ଆପଣ ଯୋଉ କହୁଛନ୍ତି ହାତ ଆସିବେ, ହାତ।
ପ୍ରତି ଇଲେକ୍ସନରେ ସରକାର ଚେଞ୍ଜ ହେବା ଦରକାର।
ନିହାତି, ସେଇଟା ବି ଗୋଟେ ଠିକ କଥା କହିଲେ ଆପଣ। ଯିଏ ଅଛନ୍ତି ଉମା ବଲ୍ଲଭ ଯିଏ ଆସିଛନ୍ତି, ଆପଣ ସୁରୁଚି ଇଏ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି, ତାଙ୍କ ଭିତରେ ଯଦି କୁହାଯାଏ ସେମାନଙ୍କ ପ୍ରଚାର ପ୍ରସାର କେମିତି ଚାଲିଛି?
ତଥାପି ଟିକେ ହାତ ଲୋ ଅଛି, କିନ୍ତୁ ହାତ ଆସିବା ଦରକାର। ପ୍ରତି ଇଲେକ୍ସନରେ 5 ବର୍ଷ ଥରେ ସରକାର ଚେଞ୍ଜ ହେବା ଦରକାର।
ଆଉ ଯଦି କହିବା ଇଏ ବିଧାନସଭାରେ ପରିବର୍ତ୍ତନ ଆସିବା ଦରକାର ନା ସାଂସଦୀୟ କ୍ଷେତ୍ରରେ?
ବିଧାନସଭାରେ, ଦିଟା ଜାଗାରେ ଆସିବା ଦରକାର।
ଆସିବା ଦରକାର।
ଦିଟା ଜାଗାରେ ଆସିବା ଦରକାର।
ଆସିଯିବେ ଭାବୁଛନ୍ତି?
ଭାବୁଛି ତ।
ଆପଣ ପପୁଲାରିଟି ପାଇଯିବେ? ଆପଣଙ୍କ ଯୋଉ କଂଗ୍ରେସର ଯୋଉ ଅସ୍ତିତ୍ୱ କହୁଛନ୍ତି କମି ଯାଇଛି ଟିକେ, ଆସିଯିବ?
ଆସିବ ଲାଗୁଛି ତ।
ଯଦି ଆସିଯିବ, ଟକରା ଟକରି ବାଲା ଲଢ଼େଇ ହବ?
ହବ, ଟକରାରେ ହବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।